ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଶ୍ରୀମତୀ ରାଧାରାଣୀ କି। ଭଗବାନ ଶ୍ରୀକୃଷ୍ଣଙ୍କ ଆଦିଶକ୍ତି ଶ୍ରୀମତୀ ରାଧାରାଣୀ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେମାନେ ଏକ ଅଟନ୍ତି, ମାତ୍ର ଲୀଳାରସ ଆସ୍ୱାଦନ ନିମିତ୍ତ ଦୁଇ ଦେହ ଧାରଣ କରିଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଶ୍ରୀକୃଷ୍ଣ ନିଜକୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ନିଜର ବାମ ଅଂଶରୁ ଶ୍ରୀ ରାଧାଙ୍କୁ ଜାତ କରାଇଲେ। ଶ୍ରୀମତୀ ରାଧାରାଣୀ ଆଦିଶକ୍ତି ଭାବରେ ଜଗତରେ ଖ୍ୟାତ ହୋଇ ତାଙ୍କ ନିଜ ଚିତ୍ ଶକ୍ତି ବଳରେ ଅସଂଖ୍ୟ ଗୋପୀ ଓ ଲକ୍ଷ୍ମୀମାନଙ୍କୁ କୃଷ୍ଣଙ୍କର ପ୍ରୀତିବିଧାନ ନିମିତ୍ତ ସୃଷ୍ଟି କରିଛନ୍ତି। ତେବେ ସାଧାରଣ ଲୋକମାନେ ଏ ତତ୍ତ୍ୱ ମାନ ନ ଜାଣି ଶ୍ରୀମତୀ ରାଧାରାଣୀଙ୍କୁ ଜଣେ ସାଧାରଣ ନାରୀ ବୋଲି ଜ୍ଞାନ କରନ୍ତି। କାରଣ କାମର ବଶ ହୋଇ ସେମାନେ ଏ ଜଗତର ସମସ୍ତ ବସ୍ତୁକୁ କାମମୟ ଦୃଷ୍ଟିରେ ଦର୍ଶନ କରନ୍ତି। ମାତ୍ର ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀମତୀ ରାଧାରାଣୀଙ୍କର ସମସ୍ତ ଲୀଳା ପ୍ରେମମୟ ଅଟେ। ଏ ଜଗତରେ ପ୍ରେମର ଲେଶମାତ୍ର ଗନ୍ଧ ନାହିଁ। ଏହା କାମମୟ ଜଗତ। କାମ ଓ ପ୍ରେମ ମଧ୍ୟରେ ଆକାଶ ପାତାଳ ତଫାତ୍। କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି କାମ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତିବିଧାନ କରିବା ନାମ ପ୍ରେମ ଅଟେ, ମାତ୍ର ନିଜର ସୁଖ ବିଧାନର ନାମ କାମ ଅଟେ। ଶ୍ରୀମତୀ ରାଧାରାଣୀଙ୍କ ଅନ୍ୟ ଏକ ନାମ କ୍ୟାଚିତ, ଅର୍ଥାତ୍ ଯେ କୃଷ୍ଣଙ୍କୁ ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ସର୍ବତ୍ୟାଗ କରି କରେ କୃଷ୍ଣେର ଭଜନ। ଦେହ ଧର୍ମ, ବେଦ ଧର୍ମ, ଲୋକ ଧର୍ମ ସବୁ ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରନ୍ତି। ତେବେ ଏ ତତ୍ତ୍ୱ ସମ୍ବନ୍ଧରେ ସମସ୍ତେ ଅବଗତ ନୁହନ୍ତି। ବେଳେବେଳେ କେହି ଯୁକ୍ତି କରନ୍ତି, ଶ୍ରୀମତୀ ରାଧାରାଣୀଙ୍କ ନାମ ଶ୍ରୀମଦ୍ ଭାଗବତମ ଶାସ୍ତ୍ରରେ ନାହିଁ। ମାତ୍ର ଏହା ଜାଣିବା ଉଚିତ, ଶ୍ରୀମତୀ ରାଧାରାଣୀଙ୍କ ନାମ ଓ ମହିମା ଶ୍ରୀମଦ୍ ଭାଗବତମ ବ୍ୟତୀତ ଶ୍ରୀ ବ୍ୟାସଦେବଙ୍କ ରଚିତ ଅନେକ ପ୍ରାମାଣିକ ଶାସ୍ତ୍ରରେ ଉଲ୍ଲେଖ ଅଛି। ଶ୍ରୀମଦ୍ ବୃହତ୍ ଭାଗବତାମୃତରେ ଶ୍ରୀ ପରୀକ୍ଷିତ ମହାରାଜ ମାତା ଉତ୍ତରାଙ୍କୁ କହୁଛନ୍ତି, ମାତା, ଶ୍ରୀମଦ୍ ଭାଗବତମରେ ରାଧାରାଣୀଙ୍କ ନାମ ନାହିଁ କାହିଁକି? ଗୋପୀନାಂ ବିତତାଦ୍ଭୁତ ସ୍ଫୁଟତର ପ୍ରେମାନଳାତିଶ୍ଚଟା ଦଗ୍ଧାନାಂ କିଳ ନାମ କୀର୍ତ୍ତନ କୃତା ତାସାಂ ବିଶେଷତା ବିଶେଷତା ସ୍ମୃତେ ତତ୍ତୀକ୍ଷ୍ମଜ୍ୱଲନ୍ୟ ଚିକାଗ୍ରକଣିକା ସ୍ପର୍ଶେନ ସଦ୍ୟୋ ମହା ବୈକଲ୍ୟ ସ ଭଜନ କଦାପି ନ ମୁଖେ ନାମାକ କର୍ତ୍ତୁಂ ପ୍ରଭୋ। ମହାରାଜ ପରୀକ୍ଷିତ ନିଜ ଜନନୀ ଉତ୍ତରାଙ୍କୁ କହିଲେ, ହେ ମାତା, ମୋର ଗୁରୁଦେବ ଶୁକମୁନି ଭାଗବତ କଥା ବର୍ଣ୍ଣନା ସମୟରେ ଗୋପୀଗଣ କାହାର ନାମ ଉଚ୍ଚାରଣ କରିବାକୁ ସମର୍ଥ ହେଲେ ନାହିଁ। ତାହାର କାରଣ, ଗୋପୀଗଣଙ୍କର ନାମ ଉଚ୍ଚାରଣ କରିଲେ ତାହାଙ୍କର ବିଶେଷ ସ୍ମୃତିରେ ଚିତ୍ତ ଅତି ବିସ୍ମୃତ ଜ୍ୱାଳାମୟ ପ୍ରେମ ବଳରେ ମହାବିହ୍ୱଳ ହୋଇ ପଡ଼ିଥାନ୍ତେ, ଆଉ ଭାଗବତ କଥା କହିପାରିନଥାନ୍ତେ। ତେବେ ଅନେକ ପ୍ରାମାଣିକ ଶାସ୍ତ୍ରରେ ଶ୍ରୀ ରାଧାରାଣୀଙ୍କର ମହିମା ବର୍ଣ୍ଣନା କରାଯାଇଛି। ଶ୍ରୀ ଗୋପାଳ ତାପିନୀରେ କୁହାଯାଇଛି, ତସ୍ୟାଦ୍ୟ ପ୍ରକୃତି ରାଧିକା ନିତ୍ୟ ନିର୍ଗୁଣା ଯସ୍ୟାଂଶେ ଲକ୍ଷ୍ମୀ ଦୁର୍ଗାଦିକା ଶକ୍ତୟ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ନିତ୍ୟ ଶକ୍ତି ଆଦିଶକ୍ତି ଶ୍ରୀ ରାଧା ନିତ୍ୟ ନିର୍ଗୁଣା, ଲକ୍ଷ୍ମୀ ଦୁର୍ଗାଦି ସବୁ ଭଗବତ ଶକ୍ତି ବର୍ଗ ତାଙ୍କର ଅଂଶ ଅଟନ୍ତି। ଶ୍ରୀ ବୃହଦ ଗୌତମୀୟ ତନ୍ତ୍ରରେ ଶ୍ରୀକୃଷ୍ଣଙ୍କର ଉକ୍ତି ମତେ ପ୍ରକାଶ କରାଯାଇଅଛି, ସତ୍ୟಂ ତତ୍ତ୍ୱಂ ପରତତ୍ତ୍ୱଚ୍ଛಂ ତତ୍ତ୍ୱତ୍ରୟମହಂ କିଳ ତ୍ରିତତ୍ତ୍ୱ ରୂପିଣୀ ସାପି ରାଧିକା ମମ ବଲ୍ଲଭା। ଅର୍ଥାତ୍ ମୁଁ ଯେପରି ନିତ୍ୟ ଆନନ୍ଦମୟ ହୋଇ ବିଶ୍ୱର କାର୍ଯ୍ୟ କାରଣ ଓ ତ୍ରିତତ୍ତ୍ୱ ସ୍ୱରୂପ। ତଦ୍ରୂପ ଶ୍ରୀ ରାଧା ନିତ୍ୟ ଆନନ୍ଦମୟୀ ହୋଇ କାର୍ଯ୍ୟ କାରଣ ସ୍ୱଭାବସ୍ଥିତା ଅଟନ୍ତି। ଶ୍ରୀ ପଦ୍ମପୁରାଣ ପାତାଳ ଖଣ୍ଡରେ ଶ୍ରୀ ଶିବଜୀ ନାରଦଙ୍କୁ କହୁଛନ୍ତି, ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀ ସ୍ୱରୂପା ସା କୃଷ୍ଣାହ୍ଲାଦ ସ୍ୱରୂପିଣୀ। ତତ୍ସୋ ପ୍ରୋଚ୍ୟତେ ବିପ୍ରହ୍ଲାଦିନୀତି ମନୀଷିଭିଃ, ତତ୍କଳା କୋଟି କୋଟ୍ୟାଂଶା ଦୁର୍ଗାଦ୍ୟାସ୍ତ୍ରିଗୁଣାତ୍ମିକା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ଦେବାଦିଦେବ ଅଟନ୍ତି ଓ ଶ୍ରୀମତୀ ଶ୍ରୀ ରାଧିକା ନିତ୍ୟ ଶକ୍ତି ଅଟନ୍ତି। ରାଧିକା ସର୍ବଲକ୍ଷ୍ମୀ ତାଙ୍କର ଅଂଶ ସ୍ୱରୂପା। ହେ ନାରଦ, ଦୁର୍ଗା ଆଦି ଦେବୀଗଣ ଶ୍ରୀମତୀ ରାଧିକାଙ୍କର କୋଟି କୋଟି ଅଂଶରୁ ଏକ କଳା ଅଟନ୍ତି। ଶ୍ରୀ ପଦ୍ମପୁରାଣ ପାତାଳ ଖଣ୍ଡରେ କୁହାଯାଉଛି, ବହୁନା କିಂ ମୁନିଶ୍ରେଷ୍ଠ ବିନା ତାଭ୍ୟାಂ ନ କିଞ୍ଚନ ଚିଦତି ଲକ୍ଷଣಂ ସର୍ବ ରାଧା କୃଷ୍ଣମୟಂ ଜଗତ୍। ଇତତ୍ଥಂ ସର୍ବତୟୋରେବ ବିଭୂତି ବିଧି ନାରଦ, ନ ଶକ୍ୟତେ ମୟା ବକ୍ତୁಂ ବର୍ଷ କୋଟି ଶତୈରପି। ଅର୍ଥାତ୍ ଶ୍ରୀ ଶିବଜୀ ନାରଦ ମୁନିଙ୍କୁ କହିଲେ, ହେ ମୁନିବର, ମୁଁ ତୁମକୁ ଆଉ କ'ଣ ବା କହିବି? ଶ୍ରୀ ରାଧାକୃଷ୍ଣଙ୍କ ବ୍ୟତୀତ ଜଗତରେ ଅନ୍ୟ କିଛି ନାହିଁ। ଏହି ପ୍ରକାରେ ସବୁ କିଛିକୁ ତାଙ୍କର ବିଭୂତି ବୋଲି ଜାଣିବ। ମୁଁ ଶତ କୋଟି ବର୍ଷ ଧରି କହିଲେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କର ମହିମା ବର୍ଣ୍ଣନା କରିବାକୁ ସକ୍ଷମ ହେବି ନାହିଁ। ସେ ଗୌତମୀୟ ତନ୍ତ୍ରରେ ଉଲ୍ଲେଖ ଅଛି, ଦେବୀ କୃଷ୍ଣମୟରୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତି ସମ୍ମୋହିନୀ ପରା। ଅର୍ଥାତ୍ ଶ୍ରୀମତୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଆଦିଶକ୍ତି ଅଟନ୍ତି ଓ ଆଦି ଲକ୍ଷ୍ମୀ ଅଟନ୍ତି। ସର୍ବଗୁଣ ବିଭୂଷିତା ଓ ସମସ୍ତ ଆକର୍ଷଣ କରନ୍ତି। ଶ୍ରୀ ନାରଦ ପଞ୍ଚରାତ୍ରରେ କୁହାଯାଇଛି, ସୃଷ୍ଟି କାଳେ ଚ ସା ଦେବୀ ମୂଳ ପ୍ରକୃତିରୀଶ୍ୱରୀ, ମାତା ଭାବେନ ମହାବିଷ୍ଣୁ ସଏବ ଚ ମହାନ ବିରାଟ। ଶ୍ରୀ ରାଧା ହିଁ ମୂଳ ପ୍ରକୃତି ଏବଂ ଈଶ୍ୱରୀ। ଜଗତ ସୃଷ୍ଟି ସମୟରେ ଯେଉଁ ମହାବିଷ୍ଣୁଙ୍କ ଠାରୁ ଜଗତ ସୃଷ୍ଟି ହୁଏ, ସେଇ ବିରାଟ ପୁରୁଷଙ୍କ ମାତା ଶ୍ରୀ ରାଧା। ମହାବିଷ୍ଣୁଙ୍କ ଠାରୁ ଜଗତ ସୃଷ୍ଟି ଏବଂ ଶ୍ରୀ ରାଧାଙ୍କ ଠାରୁ ମହାବିଷ୍ଣୁ ଉଦ୍ଭବ ବୋଲି ଶ୍ରୀ ରାଧାଙ୍କୁ ତତ୍ତ୍ୱତଃ ଜଗନ୍ମାତା କୁହାଯାଏ। ଶ୍ରୀ ନାରଦ ପଞ୍ଚରାତ୍ରରେ ପୁଣି କୁହାଯାଇଅଛି, ରାଧା ବାମା ସମ୍ଭୂତା ମହାଲକ୍ଷ୍ମୀ ପ୍ରକୀର୍ତ୍ତିତା, ଐଶ୍ୱର୍ଯ୍ୟାଧିଷ୍ଠାତ୍ରୀ ଦେବୀ ସ୍ୱରୈ ସ୍ୱୈବ ନାରଦ। ଅର୍ଥାତ୍ ଯେଉଁ ମହାଲକ୍ଷ୍ମୀ ଈଶ୍ୱରଙ୍କ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ, ସେ ଶ୍ରୀ ରାଧାଙ୍କ ବାମା ସମ୍ଭୂତା, ଅର୍ଥାତ୍ ସେ ଶ୍ରୀ ରାଧାଙ୍କର ଅଂଶ। ସୁତରାଂ ଶ୍ରୀ ରାଧା ହେଉଛନ୍ତି ସର୍ବବିଧ ଐଶ୍ୱର୍ଯ୍ୟର ମୂଳ ଅଧିଷ୍ଠାତ୍ରୀ ଦେବୀ। ଶ୍ରୀ ଋଗ୍ବେଦରେ କୁହାଯାଇଅଛି, ସ୍ତୋତ୍ରମ ରାଧାନಂ ପତେର୍ଗିର୍ବାହୋ ବୀର ଯସ୍ୟତେ। ହେ ବୀର ରାଧାନାଥ, ସ୍ତୁତି ଭଜନ ତୁମର ଏହି ରୂପ ସ୍ତୁତି ତୁମର ବିଭୂତି ସତ୍ୟ ଓ ପ୍ରିୟ ହେଉ। ଏହିପରି ଶାସ୍ତ୍ରରେ ବହୁ ପ୍ରମାଣ ଦେଖିବାକୁ ମିଳେ ଯେ ଶ୍ରୀମତୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଆଦିଶକ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଉଛି, ରାଧା କୃଷ୍ଣ ଏକ ଆତ୍ମା ଦୁହି ଦେହ ଧରି, ଅନ୍ୟନ୍ୟ ବିଳସେ ରସ ଆସ୍ୱାଦନ କରି। ଶ୍ରୀ ରାଧା ଶ୍ରୀକୃଷ୍ଣ ଏକ ତତ୍ତ୍ୱ ହୋଇ ସୁଦ୍ଧା ଅନାଦି କାଳରୁ ଦୁଇ ଦେହ ଧାରଣ କରିଅଛନ୍ତି। ତାହାର କାରଣ ଶ୍ରୀକୃଷ୍ଣ ରସମୟ। ରସ ଆସ୍ୱାଦନ କରିବା ତାଙ୍କର ସ୍ୱରୂପ ଧର୍ମ। ବିଳାସ ମଧ୍ୟରେ ରସ ଆସ୍ୱାଦିତ ହୁଏ। ଏହି ବିଳାସ କରିବା ନିମିତ୍ତ ଦୁଇ ଦେହ ଧାରଣ କରି ରସ ଆସ୍ୱାଦନ କରୁଛନ୍ତି। ଶ୍ରୀ ରାଧାକୃଷ୍ଣ ଅଭେଦ ହୋଇ ସୁଦ୍ଧା ନିତ୍ୟ ନିତ୍ୟକାଳ ଭେଦ ହୋଇ ଅଛନ୍ତି। ଭେଦ ଓ ଅଭେଦ ଦୁଇଟା ହିଁ ନିତ୍ୟ। କେବଳ ଅଭେଦ ଅପେକ୍ଷା ଭେଦରେ ଉତ୍କର୍ଷତା ବା ପ୍ରାଧାନ୍ୟ ଅଧିକ। କାରଣ ଅଭେଦ ତତ୍ତ୍ୱରେ କେବଳ ସ୍ୱରୂପ ଆନନ୍ଦ ହିଁ ରହେ। କିଛି ଭେଦ ମଧ୍ୟରେ ସ୍ୱରୂପାନନ୍ଦ ଉପରେ ସ୍ୱରୂପ ଶକ୍ତି ଆନନ୍ଦ ବିଳାସ କରେ। ଭଗବାନ ସ୍ୱରୂପାନନ୍ଦ ଅପେକ୍ଷା ସ୍ୱରୂପ ଶକ୍ତି ଦ୍ୱାରା ଅଧିକ ଆନନ୍ଦିତ ହୁଅନ୍ତି। ସେଥିପାଇଁ ଶକ୍ତି ଓ ଶକ୍ତିମାନ ଅଭେଦ ହେଲେ ସୁଦ୍ଧା ଭେଦରେ ପ୍ରାଧାନ୍ୟ ଅଧିକ, କାରଣ ସେଥିରେ ବିଳାସ ରହିଅଛି। ଅଭେଦ ବସ୍ତୁରେ ବିଳାସ ନାହିଁ। ବିଳାସ ମଧ୍ୟରେ ରସ ଆସ୍ୱାଦନ ହୁଏ। ଶ୍ରୀକୃଷ୍ଣ ରସ ସ୍ୱରୂପ। ରସ ଆସ୍ୱାଦନ କରିବା ଏବଂ ଆସ୍ୱାଦନ କରାଇବା ତାଙ୍କର ସ୍ୱଭାବ।
ପ୍ରିୟଜନଙ୍କର ବଶ୍ୟତା ସ୍ୱୀକାର କରି ଶ୍ରୀକୃଷ୍ଣ ରସଶେଖର ନାଗର ଶେଖର ହୋଇଅଛନ୍ତି। ଯେଉଁ ଭଗବତ ସ୍ୱରୂପ ପ୍ରୀତିରେ ପୂର୍ଣ୍ଣତା ବଶ୍ୟତା ସ୍ୱୀକାର କରିଛନ୍ତି, ସେହି ଭଗବତ ସ୍ୱରୂପରେ ଅଧିକ ରୂପଗୁଣ ପ୍ରକାଶିତ ହୋଇପଡ଼ିଛନ୍ତି, ଅର୍ଥାତ୍ ମାଧୁର୍ଯ୍ୟ ପ୍ରକାଶିତ ହୋଇଅଛି। ଅନ୍ୟାନ୍ୟ ସ୍ୱରୂପରେ ଭଗବାନ ସମସ୍ତଙ୍କୁ ନିଜ ବଶରେ ରଖି ଲୀଳା କରିଛନ୍ତି, କାହାର ବଶୀଭୂତ ହୋଇ ନାହାନ୍ତି। କିନ୍ତୁ ସ୍ୱୟଂ ରୂପରେ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ସ୍ୱକୀୟ ଐଶ୍ୱର୍ଯ୍ୟ ଭୁଲି ଅପୂର୍ବ ଭକ୍ତ ବାତ୍ସଲ୍ୟ ହେତୁ ଭକ୍ତଙ୍କର ବଶୀଭୂତ ହୋଇଅଛନ୍ତି। ସେହି ଅଧୀନତା ତା ଶ୍ରୀ ଭଗବାନଙ୍କର ପରମ ପ୍ରିୟତମ। ଶ୍ରୀ ଭଗବାନ ଆତ୍ମାରାମତା, ପୂର୍ଣ୍ଣକାମତା, ମହାଯୋଗେଶ୍ୱରତା ଆଦି ଗୁଣର ସମୂହକୁ ଅର୍ଥାତ୍ ସ୍ୱରୂପାନନ୍ଦ ଗୁଣକୁ ତ୍ୟାଗ କରି ପାରନ୍ତି, କିନ୍ତୁ ଭକ୍ତ ବଶ୍ୟତା ଅର୍ଥାତ୍ ସ୍ୱରୂପ ଶକ୍ତି ଦ୍ୱାରା ବିଳାସ ତ୍ୟାଗ କରିପାରନ୍ତି ନାହିଁ। ଅଧିକନ୍ତୁ ଆଦରର ସହିତ ହୃଦୟରେ ଧାରଣ କରିଥାନ୍ତି। ଏହି ସ୍ୱଭାବ ଯେଉଁ ଶକ୍ତି ଦ୍ୱାରା ସେ ଲାଭ କରିଛନ୍ତି, ତାହା ହିଁ ହ୍ଲାଦିନୀ ଶକ୍ତି ଅଟେ। ଏହି ହ୍ଲାଦିନୀ ଶକ୍ତିର ଘନୀଭୂତ ବିଳାସର ନାମ ପ୍ରେମ। ପୁନଶ୍ଚ ପ୍ରେମର ଘନୀଭୂତତମ ଅବସ୍ଥାରେ ପ୍ରେମକୁ ମହାଭାବ କୁହାଯାଏ। ଏହି ମହାଭାବ ହିଁ ଶ୍ରୀ ରାଧାଙ୍କର ସ୍ୱରୂପ ଅଟେ। ମହାଭାବ କୃଷ୍ଣ ପ୍ରେମର ଘନୀଭୂତ ଅବସ୍ଥା। ତେଣୁ ମହାଭାବକୁ କୃଷ୍ଣ ପ୍ରେମର ବିକାର ବୋଲି କୁହାଯାଇଛି। ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳାରେ କୁହାଯାଉଅଛି, ରାଧିକା ହଏନ କୃଷ୍ଣେର ପ୍ରଣୟ ବିକାର, ସ୍ୱରୂପ ଶକ୍ତି ହ୍ଲାଦିନୀ ନାମ ଯାହାର। ହ୍ଲାଦିନୀ କରାୟ କୃଷ୍ଣେ ଆନନ୍ଦ ଆସ୍ୱାଦନ, ହ୍ଲାଦିନୀର ଦ୍ୱାର କରେ ଭକ୍ତେର ପୋଷଣ। ହ୍ଲାଦିନୀ ଶକ୍ତି ସ୍ୱରୂପ ଶ୍ରୀ ରାଧାରାଣୀ କୃଷ୍ଣଙ୍କୁ ଆନନ୍ଦ ଆସ୍ୱାଦନ କରନ୍ତି ଏବଂ ଭକ୍ତଙ୍କୁ ଭଜନ ଆନନ୍ଦ ଦାନ କରି ପୋଷଣ କରନ୍ତି। ହ୍ଲାଦିନୀ ଭକ୍ତଙ୍କୁ ଭଜନ ଆନନ୍ଦ ଦିଅନ୍ତି ବୋଲି ଭକ୍ତ ଭଗବାନଙ୍କର ସେବା ନ କରି ରହିପାରନ୍ତି ନାହିଁ। ସୁତରାଂ ଭକ୍ତଙ୍କୁ ଆନନ୍ଦ ଦେବା କୃଷ୍ଣ ସୁଖରେ ପର୍ଯ୍ୟବସିତ ହୋଇଅଛି। କୃଷ୍ଣ ସୁଖ ଚିନ୍ତା ବ୍ୟତୀତ ହ୍ଲାଦିନୀ ସ୍ୱରୂପ ଶ୍ରୀ ରାଧାରାଣୀଙ୍କର କୌଣସି ସତ୍ତା ନାହିଁ। ଶ୍ରୀ ରାଧାରାଣୀଙ୍କ ନିକଟରେ କୃଷ୍ଣ ପରିପୂର୍ଣ୍ଣ ରୂପେ ବଶୀଭୂତ ହୋଇଛନ୍ତି। ସମସ୍ତ ଭଗବତ ସ୍ୱରୂପରେ ଯେତେ ପ୍ରକାର କାନ୍ତାଗଣ ଅଛନ୍ତି, ସେମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଲକ୍ଷ୍ମୀଗଣ, ମହିଷୀଗଣ ଏବଂ ବ୍ରଜଙ୍ଗନାଗଣ। ଦ୍ୱାରକା, ମଥୁରା ଏବଂ ବ୍ରଜରେ ଯେଉଁ ସମସ୍ତ କାନ୍ତାଭାବ ଅଛନ୍ତି, ସେମାନଙ୍କ ମଧ୍ୟରେ ବ୍ରଜଙ୍ଗନା ଗଣ ହିଁ ଶ୍ରେଷ୍ଠ। ବ୍ରଜରେ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପରିପୂର୍ଣ୍ଣତମ ରୂପେ ଅଭିବ୍ୟକ୍ତ ହେଲେ ସୁଦ୍ଧା ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ଅନୁଗତ। ମାଧୁର୍ଯ୍ୟର ଅଧୀନରେ ଐଶ୍ୱର୍ଯ୍ୟ ରହିଅଛି। ସୁତରାଂ ବ୍ରଜରେ ମାଧୁର୍ଯ୍ୟର ହିଁ ପୂର୍ଣ୍ଣ ପ୍ରାଧାନ୍ୟ। ସେଥିପାଇଁ ବ୍ରଜରେ କାନ୍ତା ପ୍ରୀତି ପରବ୍ୟୋମରେ ଲକ୍ଷ୍ମୀଗଣ ଶ୍ରୀ ରାଧାଙ୍କର ବୈଭବ ବିଳାସ। ଲକ୍ଷ୍ମୀଗଣ ସ୍ୱରୂପରେ ଶ୍ରୀ ରାଧାଙ୍କ ଠାରୁ ଅଭିନ୍ନ ହେଲେ ସୁଦ୍ଧା ଶ୍ରୀ ରାଧା ଦ୍ୱିଭୁଜା, କିନ୍ତୁ ଲକ୍ଷ୍ମୀ ଚତୁର୍ଭୁଜା। ସୁତରାଂ ଆକାର ଗତି ଭେଦ ଅଛି। ଶ୍ରୀ ରାଧା ସର୍ବଶକ୍ତି ଗରୀୟସୀ, ଲକ୍ଷ୍ମୀ ତଦ୍ରୂପା ନୁହନ୍ତି। ଏହି ସମସ୍ତ କାରଣରୁ ଲକ୍ଷ୍ମୀଙ୍କୁ ଶ୍ରୀ ରାଧାଙ୍କର ବୈଭବ ବିଳାସାଂଶ ବୋଲି କୁହାଯାଇଅଛି। ଦ୍ୱାରକାରେ ମହିଷୀଗଣ ଶ୍ରୀ ରାଧାଙ୍କର ବୈଭବ ପ୍ରକାଶ। ଶ୍ରୀ ରାଧା ଦ୍ୱିଭୁଜା, ମହିଷୀଗଣ ମଧ୍ୟ ଦ୍ୱିଭୁଜା। ଏଥିପାଇଁ ଶ୍ରୀ ମହିଷୀଗଣଙ୍କୁ ଶ୍ରୀ ରାଧାଙ୍କର ପ୍ରକାଶ ବୋଲି କୁହାଯାଏ। କିନ୍ତୁ ମହିଷୀଗଣଙ୍କ ମଧ୍ୟରେ ଶ୍ରୀ ରାଧାଙ୍କର ଅପେକ୍ଷା କମ୍ ଶକ୍ତି ଅର୍ଥାତ୍ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟାଦି କମ୍ ପ୍ରକାଶିତ ହୋଇଅଛି ବୋଲି ମହିଷୀଗଣ ଶ୍ରୀ ରାଧାଙ୍କର ବୈଭବ। ଏହିପରି ଭାବରେ ମହିଷୀଗଣ ଶ୍ରୀ ରାଧାଙ୍କର ବୈଭବ ପ୍ରକାଶ। ଚୈତନ୍ୟ ଚରିତାମୃତ ଆଦି ଲୀଳାରେ କୁହାଯାଉଛି, ଆକାର ସ୍ୱରୂପ ଭେଦେ ବ୍ରଜଦେବୀ ଗଣ, କାୟ ବ୍ୟୁହ ରୂପ ତାର ରସେର କାରଣ। ବ୍ରଜଦେବୀଗଣ ଶ୍ରୀ ରାଧାଙ୍କର କାୟ ବ୍ୟୁହ ରୂପ ବା ଆବିର୍ଭାବ ବିଶେଷ ରୂପରେ ଓ ସ୍ୱଭାବରେ ପ୍ରତ୍ୟେକ ହିଁ ମୁଖାଦି ଅଙ୍ଗର ଗଠନ ଭିନ୍ନ ଭିନ୍ନ, ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ। କେହି ଧୀରା, କେହି ପ୍ରଖରା, କେହି ସ୍ୱରୂପା, କେହି ବିପକ୍ଷା, କେହି ସୁହୃଦପେକ୍ଷା, କେହି ନିରପେକ୍ଷା ଇତ୍ୟାଦି। ବିଭିନ୍ନ ଗୋପୀଙ୍କଠାରେ ବିଭିନ୍ନ କାନ୍ତା ପ୍ରେମ ବୈଚିତ୍ର୍ୟ। ରସପୃଷ୍ଟିରୁ ନିମିତ୍ତ ହିଁ ଶ୍ରୀ ରାଧା ହିଁ ଏହି ରୂପ ବିଚିତ୍ର ସ୍ୱଭାବ ବିଚିତ୍ର ରୂପ ବିଶିଷ୍ଟ ବହୁ ଗୋପ ସୁନ୍ଦରୀ ରୂପେ ଆତ୍ମ ପ୍ରକଟ କରିଅଛନ୍ତି। ସୁତରାଂ ବହୁ ଗୋପ ସୁନ୍ଦରୀଙ୍କ ସହିତ ବିଳାସ କରିବା ମାନେ ଶ୍ରୀ ରାଧାଙ୍କ ସହିତ ବିଳାସ କରିବା। ପଦ୍ମ ପୁରାଣ ପାତାଳ ଖଣ୍ଡରେ କୁହାଯାଇଛି, ଗୋପ୍ୟକୟା ବସ୍ତେତ୍ର ପରିଚିତ୍ରିତ ସର୍ବଦା। ଅର୍ଥାତ୍ ବୃନ୍ଦାବନରେ ଶ୍ରୀକୃଷ୍ଣ ଏକ ଜଣ ମାତ୍ର ଗୋପୀଙ୍କର ସଙ୍ଗରେ କ୍ରୀଡ଼ା କରନ୍ତି। ଏହି ଉକ୍ତି ଦ୍ୱାରା ଶ୍ରୀ ରାଧାଙ୍କର ସର୍ବ ଉତ୍କର୍ଷତା ସୂଚିତ ହେଉଅଛି।
ଏହା ମଧ୍ୟ ସୂଚିତ ହେଉଛି ଯେ ଅସଂଖ୍ୟ ଗୋପୀଙ୍କର ସଙ୍ଗରେ କ୍ରୀଡ଼ା ମଧ୍ୟ ଏକା ରାଧାଙ୍କ ସଙ୍ଗରେ କ୍ରୀଡ଼ା। ଯେହେତୁ ଶ୍ରୀ ରାଧା ହିଁ ଅନନ୍ତ ଗୋପୀ ରୂପରେ ଆତ୍ମ ପ୍ରକଟ କରି ଶ୍ରୀକୃଷ୍ଣଙ୍କୁ ଲୀଳାରସ ଆସ୍ୱାଦନ କରାଉଛନ୍ତି, ବହୁ କାନ୍ତା ବ୍ୟତୀତ ଶୃଙ୍ଗାର ରସର ପୁଷ୍ଟି ସାଧିତ ହୁଏ ନାହିଁ। ବିଶେଷତଃ ରସଲୀଳା ସମ୍ପାଦିତ ହୋଇପାରେ ନାହିଁ। ଅର୍ଥାତ୍ ବହୁକାନ୍ତା ଦ୍ୱାରା ନୃତ୍ୟ ଗୀତର ଶ୍ରୀକୃଷ୍ଣଙ୍କର ପ୍ରୀତିବିଧାନ ହୋଇଥାଏ। ଏହା ହିଁ ରାସଲୀଳା ଏବଂ ରାସଲୀଳାରେ ହିଁ ଶ୍ରୀକୃଷ୍ଣଙ୍କର ସମସ୍ତ ଇଚ୍ଛାର ପର୍ଯ୍ୟବେସନ। ଏହି ରାସଲୀଳା ହିଁ ରାଧା କରାଇଥାନ୍ତି। ଶ୍ରୀ ରାଧା ହିଁ ହେଉଛନ୍ତି ରାସଲୀଳାର ଶୃଙ୍ଖଳ। ରାସଲୀଳା ସମ୍ପାଦନ ନିମିତ୍ତ ହିଁ ଶ୍ରୀ ରାଧା ବହୁ ଗୋପସୁନ୍ଦରୀ ରୂପେ ଆତ୍ମପ୍ରକଟ କରିଛନ୍ତି। ଚୈତନ୍ୟ ଚରିତାମୃତ ଆଦିଲୀଳାରେ କୁହାଯାଉଛି, ବହୁ କାନ୍ତା ବିନା ନହେ ରସେର ଉଲ୍ଲାସ, ଲୀଳାର ସହାୟ ଲାଗି ବହୁତ ପ୍ରକାଶ। ତାର ମଧ୍ୟେ ବ୍ରଜେ ନାନା ଭାବରସ ଭେଦେ, କୃଷ୍ଣ କେ କରାୟ ରାସାଦିକ ଲୀଳା ସ୍ୱଦେ। ଅତଏବ ଶ୍ରୀ ରାଧା ରାଣୀ ହିଁ ସର୍ବଲକ୍ଷ୍ମୀମୟୀ, ସର୍ବ ଐଶ୍ୱର୍ଯ୍ୟମୟୀ ଆଦିଶକ୍ତି ଅଟନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ରାଧା ବିରହ ବିଧୁରା, ତେଣୁ ଏହି ଅଧ୍ୟାୟରେ ଶ୍ରୀମତୀ ରାଧାରାଣୀଙ୍କର ସ୍ୱରୂପ ବର୍ଣ୍ଣନା କରାଗଲା। ଜୟ କିଶୋରୀ ରାଧିକା ପ୍ରଣୟ ବଲ୍ଲଭୀ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାଧୀଶ ଶ୍ରୀମତୀ ରାଧାରାଣୀ କି ଜୟ। ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।